ଦିଦି ମୋର ଚୁଟି ତିନି ଥର ଧୋଇଲେଣି। ଟାଇମ୍ 2:22 ହେଇଛି। ମୁଁ କେମିତି ଦେଖାଯାଉଛି କମେଣ୍ଟ କରିବ।
ଏ ମାମା, ମୁନିକି କିଏ କିଡନାପ କରିଦେଲା ଲୋ। ଆସିକି 6ଟା ହେଇଗଲାଣି ହେଲା। ଆଉ ହଁ, ପଳେଇ ଯାଉଛ କୁଆଡ଼େ? ଆରେ କଣ ଟ୍ୟୁବୱେଲ ମାଇଲଣି ଆମକୁ ଦେଖିକି? ଏ ଭାଇ, ହଁ।
ଦିଦି ସୁନା ହାର ବି ଗିଫ୍ଟ କରିଛନ୍ତି ମତେ।
ହଁ, ତ କଣ କହୁଛ, ଆଜି ଘରକୁ ଯିବୁନି, ଏଇଠି ରହ।
ଦିଦି ମତେ ଏଇ କାନ ଫୁଲଟା ବି ଗିଫ୍ଟ କରିଛନ୍ତି।
Thank you.
ଆଉ ବାକି ରହିଗଲା।
ଆଉ ସବୁ ଗିଫ୍ଟ କରିଛନ୍ତି ଦେଖ। ଆଉ ଏଇଟା।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆପଣମାନେ ତ କାଲି ଦେଖିଲେ କ'ଣ ହେଲା କ'ଣ ନାହିଁ, ଆମେ କେମିତି ମଜାମସ୍ତି କଲୁ। ମଜାମସ୍ତିଠୁ ମୋ ସଜା ବାହାରି ପଡ଼ିଲା। ଏବେ ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗାକୁ, ଚାଲନ୍ତୁ ଆପଣଙ୍କୁ ନେଇକି ଯିବୁ ଆମେ ସେ ଜାଗାକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେନି, ଆଉ କିଛି କହିବାକୁ ପଡ଼ିବନି। ଯେଉଁମାନେ ମୋ ଚ୍ୟାନେଲକୁ ଖୋଲିବୁ ମାନେ ସେଇଟା ବନ୍ଦ ହେଇଯିବ, ଖୋଲ ନା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଲେଟ୍ କରିବାନି, ଯିବା ଚାଲ ମୁନିକି ନେଇକି ପୋତା ହବ ତାକୁ ମଶାଣି। ଚାଲ। ନଥିବୁ, ଜାଣିନଥିବୁ ତୁ। ମତେ କହୁଛି ମୋ ଚପଲ କେମିତିଆ ଦେଖୁନ, ମତେ କହୁଛି ବୁଢ଼ା ଚପଲ, କହୁଛି ବୁଢ଼ା ଚପଲ। ଲାଇନ୍ ବିଲ୍ ଏବେ ଦିଆହବ।
ନାଇଁ, ମାମୁଁ କହିଲି, ମାମା, ଇଏ ବୁଢା ଚପଲଟା କିଏ ଆଣିଛି? ମାମା କହୁଛନ୍ତି ତୋ ବୁଢା ଆଣିଛି।
ମୁଁ ତ ବୁଢ଼ା ମାନେ ଧନ। ଯିବା ଆମେ, ଚାଲ। ଏଇଟା ପୁରା କେଡ଼ ବଡ଼ ଟୋକାଟା ଦେଖୁନ, ଇଏ ତ ଗୋଟା ଜାଗା ନେଇଯିବ, ଆମର ଗୋଟାଏ ସିଟ୍ରେ ହେଇଯିବ। ଚାଲ। ମୁଁ କହିଲି ଆମ ମୁହଁ ପୁରା ଜଳିକି ପୋଡ଼ି ଯାଉଛି, କାରଣ ବହୁତ ଜୋରେ ଖରା ହେଉଛି। ମାନେ ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଆକ୍ଚୁଆଲି 100 ଡିଗ୍ରୀ ସେ ଖରା ହେଉଛି। ଆମେ ଆକ୍ଚୁଆଲି ଲୋକମାନେ ଏବେ ଜଷ୍ଟ ଘରୁ କ୍ରିମ୍ ଲଗେଇ ବାହାରିଥିଲୁ, ଏବେ ଦେଖିଲା ବେଳକୁ ପୁରା କୋଇଲା ହେଇଗଲୁ। କେହି ପ୍ଲିଜ୍ ଦୟାକରି ଆସନ୍ତୁନି, କାହିଁକି କହିଲେ ବହୁତ କଷ୍ଟ। ଭୁବନେଶ୍ୱର ଏରିଆକୁ ଜମା ଆସନ୍ତୁନି, ବହୁତ
44 ଡିଗ୍ରୀ ଥିବ।
ଭୁବନେଶ୍ୱର ଏରିଆ ଖରାପ ନା ପୁରୀ ଖରାପ? ଡାହାଣ ପଟେ ଆମେ ଯିବା ଟିକେ। ଆକ୍ଚୁଆଲି ତାର ଗୋଟେ ଡ୍ରିମ୍ ଥିଲା, ଡ୍ରିମ୍ ଚୁଟିଟା ଟିକେ ଭଲ ଅଛି, ତାକୁ ଟିକେ ମୁଁ ଆଉ ଟିକେ ଝାଟିଆ କରିବି। ସେ ଡ୍ରିମ୍ ଆଡ଼େ ଆମେ ଯାଉଛୁ, ତିନି ଜଣ ଯାଉଛୁ।
ଖାଲି ପଇସା।
କୁଆଡ଼େ ବା?
ଏଇ ପାର୍ଲରକୁ ଯିବ, ଏସି ମାଡ଼ ଟିକେ ଖାଇଦେଇ ନା କ'ଣ? ଏସି ମାଡ଼ ଟିକେ ଖାଇବେ, ଆମେ ତ ଘରୁ ଏସି ମଜା ପାର୍ଲର। ଯେଉଁମାନେ ଆସେ ଏମିତି ପେତେ ନେଇଥିଲେ କିଲୋଟାରେ ଏମିତି ପେତେ ନେଇଥିଲେ ଭଲ ହେଇଯିବ। ଚାଲୁନ। ଅଛନ୍ତି ଭିତରେ, ପୁରା ଥଣ୍ଡା। ହଁ, ଏବେ ଜଷ୍ଟ ଏସିରେ ବସିକି ଆଇଛୁ ଆମେ, ପୋଡ଼ିଗଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ଆରେ ଏଇଟା ଦିଅ ୟାର। ହଉ। ଦିଦି ତମ ଚୁଟିଟାକୁ ଖୁର ମାରି ଦେଇଛନ୍ତି ଉପରୁ।
କାର ବା କା ଚୁଟି ସିଏ କଣ କରିବ?
କଲରଟା ଟିକେ ଭଲ ଲାଗୁଛି।
କା କଲର?
ତମର।
ହଁ, ମୋ କଲରଟା ମୁଁ କରିଛି 6 ବର୍ଷ ହେଲାଣି।
ବାପରେ। ହଉ, ଯିବା ଆମେ ଆଉ ଟିକେ।
ବାହାରକୁ ଗଲେ ପଡ଼ିବ ପୁଣି ଥରେ।
ଫ୍ୟାନ୍ ଲଗେଇ।
ଯିବ କି? ରହିଯାଉନ।
ନାଇଁ।
ହ୍ୟାଲୋ।
ସାରିକି ଯିବ।
କଲ୍ କରିଦେବୁ ସରିଲେ, ଦିଦିଙ୍କ ମୋବାଇଲରୁ କଲ୍ କରିଦେବୁ।
ନାଇଁ, ଏଠିକି।
ଦିଦିଙ୍କ ଫୋନ କରିଦେବ।
ହଁ, ଯା।
ତମେ ଏଇ ଯୋଉ ସାଇଡର ପିନ୍ଟା ଖୋଲ, ତାଙ୍କୁ ଗୋଟେ ଦେଇଦେବ।
ହଁ ଦିଦି ମୋର ଚୁଟି ତିନି ଥର ଧୋଇଲେଣି। ସେମିତି ନାହିଁ, ସେମିତି ବ୍ଲକ୍ କରନ୍ତିନି। ତାଙ୍କ ମୁହଁ ଆସୁନି ତ।
ଆରେ ରୁହ ଟିକେ, କାମ କରୁଛି।
A few moments later.
ବାଡ଼ି ଏଠିବେ। ତାଙ୍କ ୟୁଟ୍ୟୁବ subscribe କରିଦିଅ।
ମୋ final
ସେ ଫେମସ୍ ଲୋକ, ଦେଖିଛ ନା ମୁଁ ଜାଣିନି। ଜାଣିଛ ଟି? ମୁନି ଆଉ ସୁମି ଜାଣିଛ? ଜାଣିଛ? ହଁ।
ଟାଇମ୍ 2:22 ହେଇଛି। ମୁଁ କେମିତି ଦେଖାଯାଉଛି କମେଣ୍ଟ କରିବ। ମୋ ଚୁଟି ପୁରା ଷ୍ଟ୍ରେଟ୍ ହେଇଯାଇଛି। ଦିଦି ମୋତେ ଏବେ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇଦେବେ।
ହାଏ।
ଦିଦି ଆଉ ପଇସା ନେବେନି?
Welcome, welcome.
ଦିଦି, ତମେ ପଇସା ନେବ? ଜମା ନେବେନି।
ପଇସା ନଉନି, ଟଙ୍କା ନଉଛି।
ଟଙ୍କା ନେବି, ସେ ପଇସା ନେବେନି। ଓ ଦିଟା ଭାଙ୍ଗିଗଲା। ଟିକେ ମୋ ବ୍ୟାଗ୍ ପଛପଟରେ ଦେଖେଇ ଦିଅ। ଦେଖ, କେତେ ବଢିଆ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଇଭଳିଆ ଚୁଟି ଲମ୍ବା ଲମ୍ବା କରିକି ଯାଆନ୍ତୁ। ମୁଁ ତ ବହୁତ, ମୋର ଛୋଟିଆ ଛୋଟିଆ ଚୁଟି ଥିଲା, ଦେଖ କେତେ ଲମ୍ବା ହେଇଯାଇଛି।
କେମିତି ଲାଗିଲା?
ପୁରା ସୁପର ଡୁପର ବମ୍ଫର। କିଛି କହିବା ପାଇଁ ଆଉ ପାଟିରେ କିଛି ନାହିଁ।
ନାହିଁ, ଭାଷା ନାହିଁ।
ଭାଷା ନାହିଁ।
ଅତି ସୁନ୍ଦର।
ଅତିରୁ ଅତି।
ଓଡ଼ିଆରେ କୁହନ୍ତି ଅତି ସୁନ୍ଦର।
ଅତି ସୁନ୍ଦର।
ଆମ ଦିଦି ଗୋଟେ ରାଣୀ ହାର ନେଲେ, ମାନେ ପିନ୍ଧିବେ ରାଣୀ ହାର।
ହଁ, ଦିଦି ମତେ ଏଇଟା ବି ଗିଫ୍ଟ କରିଛନ୍ତି, ରାଣୀ ହାର। ଆଉ ରାଜା ହାରଟା ତାଙ୍କ ପାଖରେ ରହିବ, ରାଣୀ ହାର ମୋ ପାଖରେ ରହିବ।
ରାଣୀ ହାର ଭଲ ଲାଗୁଛି।
ଏ ମାମା।
କଣ?
ମୁନିକି କିଏ କିଡନାପ କରିଦେଲା ଲୋ। ଆସିକି 6ଟା ହେଇଗଲାଣି ହେଲା। ଦେଖ।
ମନ ଇଚ୍ଛା ତମେ ଯାଉଛ, ତମକୁ ମତେ ପଚାରୁଛ? ଏ ଉଠୁ ଉଠୁ, ଆଲୋ ଉଠୁନୁ, ଘର ଓଳେଇବି।
ଆସିକି 6ଟା ହେଇଗଲାଣି, ଅନ୍ଧାର ପୁରା। ମୁନି ନାହିଁ। ମୁନି ପାଖକୁ ଏଇନେ ଯିବାକୁ ପଡ଼ିବ। ହଉ ଯିବା ଚାଲ। ଖୋଲା ହେଇଛି, ଆମେ ଆସିକି ସନ୍ଧ୍ୟା ବେଳକୁ କେହି ନାହାନ୍ତି। ଏ ଆସି ଚିହ୍ନି ପାରୁନି ମୁତି ବାହାରି କଣ କହୁଛ ମୁତି ପକା।
ହବନି ଯେହେତୁ ସ୍ପାନ ହବନି। ଇ।
ବାପରେ, କେତେ ଏ ଭୁଲ।
ଦେଖିଲ?
ହଁ, ଦେଖିଲି।
ଦିଦିଙ୍କର କମାଲ। 5 ଘଣ୍ଟାର ପରିଶ୍ରମ ପରେ ଦେଖ ଫାଇନାଲ ଲୁକ୍। ନ ଖାଇ ପିଇକି ନ ଖାଇ ମୁଁ କେମିତି ଦିଦିଙ୍କର ଗିଫ୍ଟେଡ ହାର।
ଫଳ ଚୁଟିର।
ଦିଦି ସୁନା ହାର ବି ଗିଫ୍ଟ କରିଛନ୍ତି ମତେ।
ହଁ, ତା କଣ କହୁଛୁ? ଆଜି ଘରକୁ ଯିବୁନି, ଏଇଠି ରହ।
ଦିଦି ମତେ ଏଇ କାନଫୁଲଟା ବି ଗିଫ୍ଟ କରିଛନ୍ତି।
Thank you.
ଆଉ ବାକି ରହିଗଲା।
ଆଉ ସବୁ ଗିଫ୍ଟ କରିଛନ୍ତି ଦେଖ। ଆଉ ଏଇଟା।
ଏଇଟା ମୁଦି ମୁଦି।
କେତେ ଗିଫ୍ଟ, କେତେ ଦିଦି ଗିଫ୍ଟ।
ଆଉ ମୁଦିଟା ବି। ଆଉ ଦିଦି ନା ମତେ ବାହା ବି ହେଇଛନ୍ତି ଦେଖ।
ହଁ, ବାପରେ। ଆଉ ତ ରହିଯା, ମୁଁ ଆଉ ଗୋଟେ ବାହା ହେଇଯାଉଛି ଯାଇକି ଆଉ।
ଏଇଠି ବାଜିଲା ମୋର।
ହଁ, ଘରକୁ ପଳା ତାହେଲେ।
ଆଉ ବାହା ହେବେନି ଜମା ତମେ ଏବେ।
Thank you ଦିଦି।
ସତରେ କହିଲ, କେମିତି ହେଇଛି?
ବଢିଆ ଲାଗୁଛି।
ଦିଦି ଏବେ ସେ ବିୟୁଟି ହେଇଗଲା ନା, ଆଉ ବାହା ହେବାକୁ ଚିନ୍ତା କରିବେନି। ସେ ଭାବୁଥିଲେ ବାହା ହେବେ ବୋଧେ।
ଏବେ ମୁଁ ବିୟୁଟି ହେଇଗଲି ନା, ଏଥର ମତେ ତମେ ଦେଖିବାକୁ
ବିୟୁଟି ମନଟା ସଫା ରହିବା ଦରକାର, ମୁହଁଟା ତ ସବୁ ଦେଖନ୍ତି।
ମାନେ ବହୁତ ସଫା।
ହଁ, ତମେ ସେମିତି ଯାଇକି ଭିତରୁ ଦେଖୁଥିଲ ତମେ।
ନା ନା ନା, ଆକ୍ଚୁଆଲି ତାଙ୍କ ମନ ବହୁତ ସଫା, ଚିନ୍ତା ନାହିଁ, ବହୁତ ସଫା ହେଲା।
ହଉ ଦି, ଆମେ ଯିବୁ।
କଣ କଣ କରିବି ଶୁଣି ଦିଅ ଟିକେ।
କଣ କରିବେ ଦିଦି?
ମାନେ କଣ?
ହଁ, ମୁଁ ବ୍ଲକରେ କହିବି।
ବ୍ଲଗର ନମ୍ବର ପକେଇଲେ ସେଇ ନମ୍ବର।
ଏଇ ବା ନମ୍ବର ଏଇଠି ବା, ନା ଏଇଟା ନୁହେଁ?
ହଁ, ଏଇଟା ଅଛି ଅଛି।
ଏଇ ବା, ଯେଉଁମାନେ ଆସିବାକୁ ଚାହୁଁଛ, ଏଇଟା କୋଉଠି ଦିଦି?
ଏଇଟା
ରଥ ରୋଡ, ବାରିକ ସାହି ଛକ, ରୋଜ
ଆମ ହିରୋଇନ ଟିକେ ଦେଖିବି।
ପାର୍ଲର। ରଥ ରୋଡ, ଏଇଠି ଆମେ ଆସିଥିଲୁ ଏବେ ରିସେଣ୍ଟ। ହଉ ଦି, ରହିଲୁ, thank you so much. ଏ ରୋଡରେ ଦେଖିଲେ ହସିବେ, ପଳେଇବା ତୁ। ହଉ ଦି, ରହିଲୁ, ବାଏ। ଚାଲୁ, ଆମେ ଏବେ ପିପିଲି ଯାତ୍ରା ଦେଖିଏ। ଇଏ କିଏ ମୁଁ ଜାଣିନି, ନୂଆ ଝିଅଟା କିଏ ଗୋଟେ।
ଚୁଟି ଆକ୍ଚୁଆଲି ମୁଁ ଓଢ଼ଣା ଦେବିନି, କ'ଣ ପାଇଁ ନା ଏଇଟା ବଙ୍କା ହେଇଯିବ। ମୁଁ ଆଜି ଷ୍ଟ୍ରେଟନିଂ କରିକି ଆସିଛି, ସେଇଟା ପାଇଁକି।
ଚାଲ ବେ। ହଉ ଯିବା ଆମେ, ଚାଲ ବାହାରିବା।
କାଲି ଚାଲିଲୁ ଆମେ ମାଉସୀଙ୍କ ଘରକୁ ଯାତ୍ରା। ତ ଚୁଟିଟା ନଷ୍ଟ ହେଇଯିବ ବୋଲି। ଆକ୍ଚୁଆଲିରେ ମୋ ଚୁଟିଟା ନଷ୍ଟ ହେଇଯିବ ବୋଲି ତାକୁ ପୁରା ଜାବୁଡ଼ିକି ଧରିଛି, ସବୁଆଡ଼େ ପୁରା ହସିବ ଚୁଟିରେ। ହଉ ଯିବା।
ଆରେ, ଏତେ ବ୍ଲାଙ୍କ କଣ ଆସୁଛି? ଆମେ ଆକ୍ଚୁଆଲି ଅଧା ବାଟରେ ମୁନି ଚୁଟି ଖୋଲି ଦେଇଛି, ଭୂତ ଲାଗିବ। ଏ ଭାଇରେ, ଆଉ ଭୂତ କଥା ଉଠାଅନି ଭାଇ। ଠାକୁରଙ୍କ ମାନେ ବିଶ୍ୱାସ କରିବେନି, ଠାକୁର ଲାଗି ସାରିଲା ପରେ, ମୁଁ କହିସାରିଲା ପରେ ବି ଲୋକ ମୋ ନାଁ ଯାଇକି ଗପୁଛନ୍ତି, ଆଉ କଣ କହିବି। ହଉ ଛାଡ଼, ଆମେ ଯିବା ଏବେ, ଅଧା ବାଟରେ ଅଛି, ଚାଲ।
ଖାଇବୁ କ'ଣ? ମତେ ଜୁନି ଆଣ୍ଟି କହିଛି ତମେ ସିଆଡ଼ୁ ଖାଇକି ଆସିବ, ହେଲା। ମୁଁ କହିଲି ଆମେ ତ ରହିବୁନି।
ହଉ ତ ଆଣ୍ଟି ଏମିତି କହୁଛ ତ ଆମେ ରହିବୁନି ତମ।
ଆମେ ରହିବୁନି। ହଉ ଛାଡ଼, ଆଉ ଟିକେ ପରେ ଆସୁଛୁ ଆମେ, ଯାଇକି ଦେଖାଯାଉଛୁ ଘଟି।
ମାଉସୀଙ୍କ ଘର ପାଖାପାଖି।
କେତେ ସମୟ ପରେ ନା ଯାତ୍ରା ହଉଛି, ଯାତ୍ରା ଯାତ୍ରା।
ପୋଖରୀରେ କେତେ ପାଣି ହେଇଯାଇଛି ଦେଖିଲା, ଆର ଥରକ ପାଣି ନଥିଲା ନା, ଏଥରକ ପାଣି ବହୁତ ଅଛି। ଓହୋ।
ଇଏ
ହିରୋ।
କାମ ଧନ୍ଦା ଯାହାର ନଥାଏ ଏମିତି ଆସିକି କ'ଣ କହିଲୁ ଉତ୍ପାତ ଉତ୍ପାତ ହୁଅନ୍ତି।
ସ୍ୱାଗତ କରିଥାଏ।
ସ୍ୱାଗତମ।
ଏଇଠି ମୁନି ଅଛି।
ଏ ଭାଇ, ଏ ଭାଇ ଭାଇ।
ଏଇଠି ମାଇଲି ମନେ ଅଛି।
ଏଇଠି ମାର।
କୁଆଡେ କୁଆଡେ ସବୁ ପଶି ଯାଉଛନ୍ତି।
ଦେଖୁଛୁ, ଥଣ୍ଡା ମୁଁ ଆଣିଥିଲି ପିଇ ବୋଲି, ଦେଖିଲେ ମୋ ବ୍ୟାଗ ସାରା ହେଇଯାଇଛି।
ହଉ ଆସ।
ଚାଲ, ବ୍ୟାଗଟା ଦିଅ।
ଆଚ୍ଛା ହଁ। ବାପା କଣ ମୁଣ୍ଡ ଉପରେ ଗୋଟେ କଣ ବତକ ବଇଛି? ସେ ମୁଣ୍ଡ ଉପରେ କଣ ଗୋଟେ ବତକ ବଇଛି ଧନ।
କୋଉଟା? ବତକ ନୁହେଁ, ଥଣ୍ଟିଆ। ସାର୍ ନମସ୍କାର, କଣ ଭଲ? ଆଉ କଣ ପଳେଇ ଯାଉଛ କୁଆଡ଼େ? ଆରେ କଣ ଟ୍ୟୁବୱେଲ ମାଇଲଣି ଆମକୁ ଦେଖିକି? ଏ ଭାଇ, ତାଙ୍କ ହିରୋଇନ କୁଆଡ଼େ? ମଜା ମସ୍ତି ଚାଲିଛି, don't mind. ହଉ ଯିବା। ଆକ୍ଚୁଆଲି ଆମେ ମାଉସୀ ଘରେ ପହଞ୍ଚିଗଲୁ। କ'ଣ ହସୁଛି କ'ଣ ଗୁଡୁ? ଆମେ ଆକ୍ଚୁଆଲି ମାଉସୀ ଘରେ ପହଞ୍ଚିଗଲୁ, ଏବେ ଆମେ ଯିବୁ ଯାତ୍ରା। ହଁ, 100 ଟଙ୍କା ମଉସା କହୁଛ, 100 ଟଙ୍କା ଆଣେ। ଆମେ ଆକ୍ଚୁଆଲି ମାଉସୀ ଘରେ ପହଞ୍ଚିଗଲୁ, ଆଉ ଏବେ ଯିବୁ ଯାତ୍ରା। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ମୋ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁରା ଯାତ୍ରାରେ ଦେଖା ହେବ, ହେଲା। ରହିଲୁ, ଟାଟା।